ନବରଙ୍ଗପୁର ଜିଲ୍ଲାରେ କୋଭିଡ ପରିଚାଳନା ପାଇଁ 196 ମହିଳା ଏଏନ୍ଏମ୍ଙ୍କୁ ନିଯୁକ୍ତି ଦିଆଯାଇଥିଲା। ଗତ 16 ତାରିଖ ଦିନ ହଠାତ୍ ଏମାନଙ୍କୁ ଚାକିରିରୁ ଛଟେଇ କରି ଦିଆଯାଇଥିଲା। ଆଜି ଠିକା ମହିଳା ଏଏନ୍ଏମ୍ ମାନେ ପୁନଃ ଥଇଥାନ ଏବଂ ଖାଲି ପଡ଼ିଥିବା ପଦବୀର ନିଯୁକ୍ତି ପାଇଁ 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କରୋନା ଯୋଦ୍ଧା ଭାବେ ନିଯୁକ୍ତି ହୋଇ ସ୍ୱାବ୍ ସଂଗ୍ରହଠାରୁ ଆରମ୍ଭ କରି ବିପଦପୂର୍ଣ୍ଣ କାମ କରିଥିବା ଛଟେଇ କର୍ମଚାରୀମାନେ କହିଥିବା ବେଳେ ଆମ୍ଭମାନଙ୍କ ମଧ୍ୟରୁ କିଛି କରୋନା ଯୋଦ୍ଧା କରୋନାରେ ମଧ୍ୟ ସଂକ୍ରମିତ ହୋଇଛନ୍ତି। ଏଣୁ ଆମର ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି। ସେମାନଙ୍କ ପ୍ରମୁଖ ଦାବି ମଧ୍ୟରେ କରୋନା ସଂକ୍ରମିତ ସ୍ୱାସ୍ଥ୍ୟକର୍ମୀମାନଙ୍କ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବା, କରୋନାରେ ନିଯୁକ୍ତି ହୋଇଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପୁନଃ ଥଇଥାନ, ଜିଲ୍ଲାରେ ଖାଲି ପଡ଼ିଥିବା ପଦବୀରେ ଏମାନଙ୍କୁ ନିଯୁକ୍ତି, ମାସିକା ଦରମା ପ୍ରଦାନ କରି କାମରେ ନିୟୋଜିତ କରିବା, କାର୍ଯ୍ୟ ସମୟରେ ବ୍ୟକ୍ତିଗତ ସୁରକ୍ଷା ଆବଶ୍ୟକ ଉପକରଣ ଯୋଗାଇ ଦେବା, ଏହିଭଳି 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଦାବି ପ୍ରଦାନ କରିଥିଲେ। ଛଟେଇ ସ୍ୱାସ୍ଥ୍ୟକର୍ମୀଙ୍କ ଦାବିକୁ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ସମର୍ଥନ କରାଯାଇଥିବା ଦେଖିବାକୁ ମିଳିଥିଲା। ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ, ଅଖିଳ ଭତ୍ରା, ବିଜେପି ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ଗୌରୀଶଙ୍କର ମାଝୀ, ଅରୁଣ ପୂଜାରୀ, ଶର୍ମିଷ୍ଠା ଦେଓ, ରାଜେଶ ଜାନି ପ୍ରମୁଖ ଯୋଗଦେଇ ଛଟେଇ କର୍ମଚାରୀଙ୍କ ଦାବି ଯଥାର୍ଥତା ଥିବା କହିଥିଲେ। ଛଟେଇ କର୍ମଚାରୀଙ୍କ ମଧ୍ୟରେ କେ ସୁନିତା ପାତ୍ର, ଡଲି ରାୟ, ସବିତା ମାଝୀ, ସୁଭଦ୍ରା ସାହୁ, ସୁଷମା ଜାନି, ସବିତା ପାତ୍ର, ସରିତା ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଜୟଦେବ ଖମାରୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
କରିବେ ରାଜେଶ ଭାଇ, ଟିକେ ଟିକେ ରାଜେଶ ଭାଇ,
ଟିକେ ପାଟି କରନି।
ଟିକେ ଟିକେ ସାଇଲେଣ୍ଟ ଟିକେ ରୁହନ୍ତୁ। ଏ ମ୍ୟାଡ଼ାମ, ଟିକେ ଟିକେ ସାଇଲେଣ୍ଟ ଟିକେ ରୁହନ୍ତୁ, ଟିକେ ସାଇଲେଣ୍ଟ ରୁହନ୍ତୁ ଟିକେ।
ହଁ ମ୍ୟାଡ଼ାମ୍, ଆଜି କ'ଣ ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟ ଧାରଣା?
ଆମକୁ ନିଯୁକ୍ତି ଦିଆଯାଇଥିଲା କୋଭିଡ-19ରେ, କୋଭିଡ-19 ପେସେଣ୍ଟମାନଙ୍କର ସେବା କରିବା ପାଇଁ। କିନ୍ତୁ ମାସେ 10 ଦିନ ମାତ୍ର ହେଇଛି, ସରକାର ଆମକୁ ଛଟେଇ କରିଦେଲେ। ତ କାହିଁକି ଛଟେଇ? ଯଦି ଛଟେଇ କରିବାର ଥିଲା, ସେ ନିଯୁକ୍ତି ଦେଇଥିଲେ କାହିଁକି? କ'ଣ ପ୍ରହସନ ଚାଲିଥିଲା? କୋଭିଡ ଯେତେବେଳେ ଦରକାର ପଡ଼ିଲା, ଘଣ୍ଟା ବଜେଇଲେ, ହୁଳହୁଳି ବଜେଇଲେ, ଫୁଲମାଳ ପକେଇକି କୋଭିଡ ଯୋଦ୍ଧାମାନଙ୍କୁ ସ୍ୱାଗତ କଲେ। ଆଉ ଯେତେବେଳେ ଇଏ ଦେଖେଇକି କ'ଣ କଲେ, ଛଟେଇ କରିଦେଲେ ସାଙ୍ଗେ ସାଙ୍ଗେ। ତ ଆମର କିଛି ଇଏ ନାହିଁ କି? ଆମର କିଛି ଦାବି ନାହିଁ ନା ଆମର କିଛି ଇଏ ନାହିଁ, ଚାକିରି କରିବାର କିଛି ଅଧିକାର ନାହିଁ? ତ ଯଦି ସରକାର ଯଦି ଆମ ନବରଙ୍ଗପୁର ଯଦି କାଢ଼ିଦେଲେ ନବରଙ୍ଗପୁର କୋରାପୁଟ, ତ କ'ଣ କହିପାରିବେ ନବରଙ୍ଗପୁର କୋରାପୁଟ ଏରିଆ ଆମର କରୋନା ମୁକ୍ତ ବୋଲି? ଯଦି ଆମ ନବରଙ୍ଗପୁରରେ କ'ଣ ପଦବୀ କୋଉଠି ଖାଲି ନାହିଁ? ସବ୍ ସେଣ୍ଟରରେ ଏଏନ୍ଏମ୍ ଭର୍ତ୍ତି ଅଛନ୍ତି ନା ସିଏସ୍ରେ ଏଏନ୍ଏମ୍ ଭର୍ତ୍ତି ଅଛନ୍ତି ନା ଆମର ପିଏସ୍ରେ ସବ୍ ସେଣ୍ଟର ଭର୍ତ୍ତି ଏଏନ୍ଏମ୍ ଭର୍ତ୍ତି ଅଛନ୍ତି? ଯଦି ସେଠି ଖାଲି ଅଛି, ଆମର ପିଲାମାନଙ୍କୁ ସେଠି ନିଯୁକ୍ତି ଦିଆଯାଉ। ଯେତେ ପର୍ଯ୍ୟନ୍ତ କରୋନା ଚାଲିଛି ଆମ ଦେଶ ରାଜ୍ୟରେ, ସେତେ ପର୍ଯ୍ୟନ୍ତ ଆମ ପିଲାମାନେ କରୋନା ଡ୍ୟୁଟି କରିବେ। ଯେତେବେଳେ କରୋନା ସରିଯିବ, ଆମର ସେଇ ପିଲାମାନଙ୍କୁ ହିଁ ଯୋଉଠି ଯୋଉଠି ଖାଲି ଅଛି ପଦବୀ, ସେଇଠି ସେମାନଙ୍କୁ ରେଗୁଲାର ପୋଷ୍ଟରେ ପୋଷ୍ଟିଂ କରାଯାଏ। ଆଉ କୌଣସି ଷ୍ଟେଟ୍ ଲେଭେଲ ପୋଷ୍ଟ ବାହାରିବନି। ବାହାର କରିକି ସେ ରାଜନୀତି ଚାଲିବନି। ଯାହା ବାହାର କରିଦେବେ, ଅଲଗା ଡିଷ୍ଟ୍ରିକ୍ଟ ପିଲାଙ୍କୁ ଦେଇଦେବେ, ଆଉ କାହାକୁ ଦେଇଦେବେ, କାହାକୁ ମାର୍କ କଟେଇ ଦେବେ, ବିଭିନ୍ନ ବାହାନା ଦେଖି କରିଦେବେ। କିନ୍ତୁ ଆମର ଯେଉଁ ପିଲାମାନେ ଅସମୟରେ ସରକାରଙ୍କୁ ସାହାଯ୍ୟ କରୁଛନ୍ତି, ସେଇ ପିଲାମାନେ ହିଁ, କୋଭିଡ-19 ପିଲାମାନେ ହିଁ ଆମର ନିଯୁକ୍ତି ପାଇବେ। ପିଏଚସି, ସିଏଚସି, ସବ୍ ସେଣ୍ଟର ମାନଙ୍କରେ ଯୋଉଠି ଯୋଉଠି ଖାଲି ଅଛି, ଆମ ପିଲାମାନେ ହିଁ ପାଇବେ। ଆଉ ଆମେ ସରକାରଙ୍କୁ ଆଜି ଦାବିପତ୍ର ଦେଲୁ। ସରକାର ଆମକୁ, ଆମେ ସରକାରଙ୍କୁ 3 ଦିନ ହିଁ ସମୟ ଦେବୁ। 7 ଦିନ ଆମକୁ ବେଶୀ ହେଉଛି। 3 ଦିନ ଭିତରେ ସେ କଥାବାର୍ତ୍ତା ହେଇକି ଆମକୁ ଜଣେଇବେ, ନହେଲେ ଆମେ ଏଠି ଧାରଣାରେ ବସିବୁ।
ଦାବିପତ୍ର ଦେଲା ପରେ କ'ଣ କହିଛନ୍ତି ଜିଲ୍ଲାପାଳ?
ଜିଲ୍ଲାପାଳ କହିଲେ ଯେ ଆମେ ବସିବୁ, କଥା ହେଇକି ଆପଣଙ୍କୁ ଜଣାଇବୁ। ସେଥିପାଇଁ ଆମେ ତାଙ୍କୁ 3 ଦିନ ସମୟ ଦେଇଛୁ।
ଜିଲ୍ଲେ ଆଚ୍ଛା।
ଚାଲୁ ବା ନ ଦୁସିଲେ ବି ଚଳିବ, ଏତେ ଯାକ ବୁମ୍ ଲାଗିଛି ସେ ତମର ବୁମ୍ କିଏ ଖୋଜୁଛି? ଆଚ୍ଛା, କ'ଣ କହିବେ, ଆଜି କ'ଣ ପାଇଁ ଆନ୍ଦୋଳନ ହେଇଥିଲା? ଯେଉଁ ଏନ୍ଏମ୍ ପ୍ରତି କୋଭିଡ-19ରେ ପ୍ରତିକୂଳ ପରିସ୍ଥିତିରେ ଏମାନେ କାମ କରିଥିଲେ, ଜିଲ୍ଲା ପ୍ରଶାସନ ଯେଉଁ ବାହାର କରିଦେଇଛି, ଜିଲ୍ଲା ପ୍ରଶାସନ ପାଇଁ ଆପଣ କ'ଣ କହିବେ?
ଏ ଆଜିର ଯେଉଁ ଦୁଃଖଦ ଦୃଶ୍ୟ ସୂଚାଇ ଦେଉଛି, ଏ ସରକାର କିଭଳି ଭାବରେ କୋଭିଡ଼କୁ କଣ୍ଟ୍ରୋଲ କରୁଛି, ଜୀବନ ସହ ସଂଗ୍ରାମ କରିଥିବା ମାଆମାନଙ୍କ ପ୍ରତି କିଭଳି ଅବିଚାର କରୁଛି, ଇଏ ହେଉଛି ଆଜିର ଦୃଶ୍ୟ। ଯେଉଁମାନେ 35 ଦିନ ଧରି ମରଣାତ୍ମକ ଭାବରେ ସେବା କରିଥିଲେ କୋଭିଡ଼ ପେସେଣ୍ଟମାନଙ୍କର ଜୀବନକୁ ପାଣି ଛଡ଼େଇ, ନିଜର ଛୁଆ ପିଲାକୁ ଘରେ ଛାଡ଼ି, ନିଜର ସ୍ୱାମୀଠାରୁ ଦୂରରେ ରହି ସେଭଳି ଟ୍ରେନିଂ ପାଇଥିବା ଏଏନ୍ଏମ୍ ମାନଙ୍କର ଦୁର୍ଦ୍ଦଶା ଆଜି ରାଜରାସ୍ତାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସୂଚାଉଛି ଏ ଜାତି ଆଜି କେତେ ତଳକୁ ଖସିଛି। ତେଣୁ ସରକାରଙ୍କ ବେଶୀ ଦିନ ସମୟ ଦିଆଯିବ ନାହିଁ। କମ୍ ଦିନ ଭିତରେ, ଅନ୍ତତଃ ଏକ ସପ୍ତାହ ଭିତରେ ଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କର ସରକାର ଯଦି ଏହାକୁ ଗୁରୁତ୍ୱ ନ ନିଅନ୍ତି, ତେବେ ମାଆମାନଙ୍କର ଆଖିର ଲୁହ ପୋଛିବା ପାଇଁ କୋଭିଡ଼ର ସେବା କରିବାର ଫଳ ଯେଉଁମାନେ ପାଇଲେ, ତାର ପ୍ରତିବାଦରେ ଆମେ ରାସ୍ତାକୁ ଓହ୍ଲେଇବୁ। ଆମ ଦଳ ଏବଂ ମୁଁ ଏବଂ ଏ ମାଟିର ସମସ୍ତ ଆବାଳ ବୃନ୍ତା ଦଳମତ ନିର୍ବିଶେଷରେ ଆମ ତାଙ୍କ ପଛପଟେ ଠିଆ ହେବୁ। ଆଜି ସେ ପ୍ରତିଶ୍ରୁତି ମୁଁ ଦେଉଛି।
ଗୌରୀ ଭାଇ, ଗୌରୀ ଭାଇ।